ତାହେଲେ ପିଲାମାନେ, ଆମେ ଯିବା ଆମର କେଉଁଟା, ଆମେ କ'ଣ କ'ଣ ଦେଖିଥିଲେ ଟିକେ ମନେ ପକେଇଲେ ରେସ୍ପିରେଟରୀ ଅର୍ଗାନ ବିଷୟରେ। ରେସ୍ପିରେଟରୀ ଅର୍ଗାନରେ ଆପଣ ଦେଖିଛନ୍ତି କ'ଣ କ'ଣ, ଟିକେ ମନେ ପକାଅ। ନଷ୍ଟ୍ରିଲ୍ ଗୋଟେ ଦେଖିଛନ୍ତି, ମନେ ପଡ଼ିଲା? ତାପରେ ଦେଖିଲେ କେଉଁଟା? ଇଣ୍ଟରନାଲ ନେୟାର ଦେଖିଲେ, ଫାରିଙ୍କ୍ସ ଦେଖିଲେ, ଲାରିଙ୍କ୍ସ ଦେଖିଛନ୍ତି, ଏଗୁଡ଼ା ସବୁ ଦେଖିଛନ୍ତି। ଆଉ ଆମର ଦେଖିଲେ କେଉଁଟା? ବ୍ରୋଙ୍କାଇ ବି ଦେଖିଛନ୍ତି। ଏଗୁଡ଼ା ସବୁ ଆସିଲା କି ଆମର ମାନେ କେଉଁଟା? ଏଗୁଡ଼ା ସବୁ ଯଦି ଦେଖିଛନ୍ତି, ତାପରେ ଆମେ ଚାଲ ଯିବା ଆମର ଲଙ୍ଗସକୁ ଟିକେ ଯିବା। ହେଲା ତ? ଟ୍ରାକିଆ ବି ଆମେ ଦେଖିଥିଲେ, ଠିକ୍ ଅଛି। ଏବେ ଟ୍ରାକିଆ କଥା ଟିକେ ମନେ ପକେଇଲ। ଯଦି ଟ୍ରାକିଆ is ବାଇଫର୍କେଟେଡ୍, ସେ ମାନେ କ'ଣ? ଟ୍ରାକିଆର ସେଟା କ'ଣ ଥିଲା? 10ରୁ 12 ସେଣ୍ଟିମିଟରର ଲଙ୍ଗର ଗୋଟେ ଟ୍ୟୁବ୍ ଅଛି ଟ୍ରାକିଆଟା, ଠିକ୍ ଅଛି। ଏଇଟା ଆସିଲା। ଆଉ 2.5 centimeter wide tube ଗୋଟେ ଅଛି। ଏତିକି ହେଉଛି ତାର ଲମ୍ବାଟା। ଏଇଟା ଆସିଲା କ'ଣ? ତାର ୱାଇଡ୍ ମାନେ ଓସାରିଆଟା। ସେ ଯେଉଁ ଟ୍ରାକିଆଟା, ସେ ଯେଉଁ ଟ୍ରାକିଆ is ବାଇଫର୍କେଟେଡ୍। ସପୋଜ ଏଇଟା ଆସିଲା ଟ୍ରାକିଆଟା, ଏଇଟା ମୁଁ କରୁଛି ଏମିତି। ଏଇଟା ଆସିଲା ଆମ ଟ୍ରାକିଆ, 10ରୁ 12 ସେଣ୍ଟିମିଟର ଲଙ୍ଗ ଆଉ ତା ୱାଇଡ୍ ଯେଉଁଟା ଅଛି, ମାନେ ଏଇଠି ଏତିକି ୱାଇଡ୍ ଯେଉଁଟା ଅଛି, ୱାଇଡ୍ ଆସିଲା କେତେ? 2.5 ସେଣ୍ଟିମିଟର। ଏଇଟା ବି ସେଇ ସେଣ୍ଟିମିଟର ଅଛି, ଠିକ୍ ଅଛି। ସେ ହେଉଛି it is bifurcated into, କାହାକୁ ବାଇଫର୍କେଟ୍ ହେଇଥିଲା, ମାନେ ଡିଭାଇଡ୍ କାହାକୁ ହେଇଥିଲା? ସେ କହୁଛି trachea is divided into or bifurcated into your bronchi. ମନେ ପଡ଼ିଲା କି ଏବେ? ବ୍ରୋଙ୍କାଇ ଆସିଲା ଏଠି, ମାନେ ଆମ ପାଖରେ ଦୁଇଟା ବ୍ରୋଙ୍କାଇ ଅଛି। ମନେ ପଡ଼ିଲା ତ? ବ୍ରୋଙ୍କାଇ ଅଛି। ଏବେ ଟିକେ ଚାଲ ଆମେ ଏଇଠୁ ହିଁ ଷ୍ଟାର୍ଟ କରିବା, ଠିକ୍ ଅଛି। ଯେତେବେଳେ ଆମେ ବ୍ରୋଙ୍କାଇଟା ଦେଖିଲେ, ବ୍ରୋଙ୍କାଇଟା ଆମେ କ'ଣ ଦେଖିଲେ ଏଇଟା ମନେ ପକେଇଲ। ସେ ହେଉଛି bronchi enters into your lungs, ମାନେ ବ୍ରୋଙ୍କାଇଟା ତ ଲଙ୍ଗସ ଭିତରକୁ ସିଏ ଏଣ୍ଟ୍ରି କରୁଛି, କାହିଁକିନା ସିଏ ଯାହାକୁ କନେକ୍ଟ ହେଇଛି ବ୍ରୋଙ୍କାଇଟା, ସେଟା ଆସିଲା କ'ଣ? ତୋର ଲଙ୍ଗସଟା ଆସିଲା, ଠିକ୍ ଅଛି। ସିଏ ହେଉଛି bronchi connected to lungs, ଲଙ୍ଗସକୁ ସେଟା ମାନେ କ'ଣ ହେଇଛି? କନେକ୍ଟ ହେଇଛି। ଆଣ୍ଡ the point, point ମାନେ କ'ଣ? ଯୋଉ ଜାଗାରେ, and the point where bronchi enters into lungs, bronchi enters into lungs, it is called your hilum. ତାକୁ ହାଇଲସ୍ ବୋଲି କହୁଛ, କିନ୍ତୁ ମୋଷ୍ଟ ଆପ୍ରୋପ୍ରିଏଟ୍ ତୁମର ଆସିଲା ଗୋଟେ ହାଇଲମ୍ ବୋଲି କହୁଛ ଏଟାକୁ। ମାନେ ବ୍ରୋଙ୍କାଇଟା ତୁମର ଲଙ୍ଗସ ଭିତରେ ସେ ଏଣ୍ଟ୍ରି କଲା, ଆଉ ଯୋଉ ଜାଗାରେ ସେ ଏଣ୍ଟ୍ରି କରିଛି, ଯୋଉ ଜାଗାରେ ସେ ଏଣ୍ଟ୍ରି କଲା, ସେଇ ଜାଗାଟା କହୁଛ କ'ଣ? ତମର ହାଇଲମ୍ ବୋଲି ସେଟା କହୁଛ, ହେଲା କି ହାଇଲସ୍? କିନ୍ତୁ ମୋଷ୍ଟ ଆପ୍ରୋପ୍ରିଏଟ୍ ଯୋଉଟା ଅଛି ତୁମର ହାଇଲମ୍ ଆସିଲା। ଏବେ ଚାଲ ଦେଖିବା ଯେ ମାନେ ଡାଇଗ୍ରାମଟା ଆମର କେମିତି ଅଛି ଆକ୍ଚୁଆଲି। ଯୋଉ ଲଙ୍ଗସଟା ଆମେ ଦେଖିବା, ଆମେ ଏବେ ଡାଇରେକ୍ଟଲି ଆମ ଲଙ୍ଗସକୁ ଯିବା। ଲଙ୍ଗସ ଆକ୍ଚୁଆଲି ଦେଖିବା କେମିତି ଅଛି। ଏବେ ମୋତେ କୁହ ଯେ ତମ ପାଖରେ କେତେଟା ଲଙ୍ଗସ ଅଛି? ଗୋଟେ ଅଛି ନା ଦୁଇଟା ଅଛି ନା ପାଞ୍ଚଟା ଅଛି ନା ମୋର୍ ଦ୍ୟାନ୍ ଫାଇଭ୍ ଅଛି ନା ମୂଳରୁ ନାହିଁ ନା ଜମା ନାହିଁ ତମ ପାଖରେ? କୋଉଟା? କେତେଟା ଅଛି ଲଙ୍ଗସ? ମାନେ ଆସିଲା ଫୁସଫୁସ। ଫୁସଫୁସ କେତେଟା ଅଛି ତୁମର? ଦୁଇଟା ଅଛି ପୁରା। ଏବେ ଚାଲ ଦେଖିବା। ଭଲସେ ଟିକେ ଦେଖିବ ଡାଇଗ୍ରାମଟା। ଠିକ ଅଛି, ଯେତିକି ଭଲ ଡାଇଗ୍ରାମ ହେଉଛି ସେତିକି ମୁଁ କରିବାକୁ ଟ୍ରାଏ କରୁଛି। ଭଲସେ ଟିକେ ଦେଖ।
ଏମିତି ଆସିଲା। ଏଇଟା ଆସିଲା କ'ଣ ତୁମ ଲଙ୍ଗସଟା। ଧର ଯେ ଏମିତି ଠିଆ ହେଇଛି, ଯଦି ବି ଏମିତି ଠିଆ ହେଇଛି, ତାହେଲେ ମୋ ରାଇଟ୍ ଲଙ୍ଗସଟା କୋଉଟା ହେବ? ରାଇଟ୍ ସାଇଡ଼୍ରେ ଗୋଟେ ଅଛି, ଲେଫ୍ଟ ସାଇଡ଼୍ରେ ଗୋଟେ ଅଛି, ଠିକ୍ ଅଛି। ତାହେଲେ ରାଇଟ୍ ସାଇଡ଼୍ଟା କୋଉଟା ହେବ? ଏଇଟା ଆମର ରାଇଟ୍ ବାଲାଟା ଏଇଟା, ଠିକ୍ ଅଛି। ଯଦି ମୋର ଏପଟ ସାଇଡ଼୍ ଠିଆ ହେଉଛି, ତାହେଲେ ଏଇଟା ମୋର କୋଉଟା ହେବ? ଲେଫ୍ଟ ଲଙ୍ଗ, ଠିକ୍ ଅଛି। ତ ଆମର ଦୁଇଟା ଲଙ୍ଗସ ଆସିଲା, ଗୋଟେ ଆସିଲା କ'ଣ ରାଇଟ୍ ଲଙ୍ଗସ, ଆଉ ଗୋଟେ ଆସିଲା କ'ଣ ଲେଫ୍ଟ ଲଙ୍ଗସ। ଏଇ ଯେଉଁ ଜାଗାଟା, ଏଇଟା କ'ଣ ଅଛି ତୁମର? ଆସିଲା ଟ୍ରାକିଆ। ତାପରେ ଏଇ ଯୋଉଟା ଅଛି, ଏଇଟା ଆସିଲା କ'ଣ? ବ୍ରୋଙ୍କାଇ। ବ୍ରୋଙ୍କାଇ ଆସିଲା। ଆଉ ଯୋଉ ଜାଗାରେ ସେ ଏଣ୍ଟ୍ରି କରିଛି, କୋଉ ଜାଗାରେ ଏଣ୍ଟ୍ରି କରିଛି ଦେଖିଲ, ଏଇ ଜାଗାରେ ସେ ଏଣ୍ଟ୍ରି କରିଛି। And the point where bronchi enters into lungs, it is called your hilum. ମାନେ ଏଇ ଜାଗାଟା ତୁମର ଆସିଲା କ'ଣ? ହାଇଲମ୍ ବୋଲି କହୁଛ। ଆଉ ଏପଟେ ଏଇ ଜାଗାଟା ହେଉଛି ହାଇଲମ୍, ଏପଟେ ଏଇ ଜାଗାଟା ଆସିଲା ହାଇଲମ୍, ଠିକ୍ ଅଛି। ଏବେ ଆମେ ଦେଖିଲେ ଯେ ଆମର କ'ଣ ଅଛି? ରାଇଟ୍ ଲଙ୍ଗସଟା ଅଛି, ଏଇଟା ଅଛି କ'ଣ ଆମର ଲେଫ୍ଟ ଲଙ୍ଗ। ଯଦି ରାଇଟ୍ ଆଉ ଲେଫ୍ଟ ଲଙ୍ଗ ଅଛି, ଏବେ ଚାଲ ଦେଖିବା ତାଙ୍କ ଭିତରେ କିଛି ଡିଫରେନ୍ସ ଅଛି। ଯଦି ଆମେ ଷ୍ଟ୍ରକ୍ଚରଟା ଦେଖୁଛେ, ଷ୍ଟ୍ରକ୍ଚରଟା ଟିକେ ଭଲସେ ଦେଖିଲ, ମାନେ ଆର ଷ୍ଟ୍ରକ୍ଚର ଦେଖ, ତାର ଷ୍ଟ୍ରକ୍ଚର ଦେଖ, ସିମିଲାରିଟି କ'ଣ ଅଛି, ଡିଫରେନ୍ସ କ'ଣ ଅଛି। ସେ ଯଦି ଆମେ ଗୋଟେ ସିମିଲାରିଟି ଦେଖୁଛେ, ସେ କହୁଛି ମାନେ କ'ଣ? Both lungs are pointed, both lungs are pointed at upper end. ମାନେ ଅପର ଏଣ୍ଡ ମାନେ କୋଉଟା କି? ଏଇଟା ଆସିଲା ଉପର ଭାଗଟା, ଏଇଟା ଆସିଲା ତା ଉପର ଭାଗଟା, ଏଇଟା ଉପର ଭାଗ ଅଛି, ଏଇଟା ଉପର ଭାଗ ଅଛି। ସେ ତ ଅପର ଭାଗ ଯୋଉଟା ଅଛି, ଉପର ଭାଗଟା, ସେଟା ଅଛି ମାନେ କ'ଣ? ପଏଣ୍ଟେଡ୍ ଅଛି, ଠିକ୍ ଅଛି, ପଏଣ୍ଟେଡ୍ ଅଛି। କିନ୍ତୁ ତଳ ଭାଗ ଯୋଉଟା ଅଛି ମାନେ କ'ଣ? ତୀକ୍ଷ୍ଣ ଭଳିଆ ଅଛି ଉପର ଭାଗଟା, ଠିକ୍ ଅଛି। କିନ୍ତୁ ତଳ ଭାଗ ଯୋଉଟା ରହିଲା ମାନେ କୋଉଟା ତୁମର ଲୋୟର ପାର୍ଟ ଯୋଉଟା ଅଛି, ଲୋୟର ପାର୍ଟ କୋଉଟା? ଏଇଟା ଲୋୟର ପାର୍ଟ ଆସିଲା, ଏଇଟା ଲୋୟର ପାର୍ଟ ଅଛି। ସେ ଯଦି lower part is broad, broad ମାନେ କ'ଣ? ଓସାରିଆ ଅଛି। ମାନେ ତଳ ପାର୍ଟଟା, ତଳ ପାର୍ଟ ଯୋଉଟା ଅଛି ସେଟା କ'ଣ ଆସିଲା? ଓସାରିଆ ଅଛି। ଆଉ ଉପର ପାର୍ଟଟା କ'ଣ ଅଛି ତୁମର? ପଏଣ୍ଟେଡ୍ ଅଛି। ଏଇଟା ଆସିଲା କ'ଣ? ଏଇ ଦୁଇଟା ଭିତରେ ସିମିଲାରିଟି, କାରଣ ଆର ଉପର ପାର୍ଟ ବି ତୁମର ଅଛି କ'ଣ? ପଏଣ୍ଟେଡ୍ ଅଛି। ତାର ଉପର ପାର୍ଟ ବି ପଏଣ୍ଟେଡ୍ ଅଛି। ଲେଫ୍ଟ ଆଉ ରାଇଟ୍ ଦୁଇଟା ସେମ୍ ଅଛି। ଆର ତଳ ପାର୍ଟ ଯୋଉଟା ଅଛି ବ୍ରଡ୍ ଅଛି, ତାର ତଳ ପାର୍ଟଟା ଅଛି କ'ଣ? ବ୍ରଡ୍ ଅଛି। ଦୁଇଟା ସେମ୍, ମାନେ ସିମିଲାରିଟି ଏଇଟା ହେଲା। ଯଦି ଆମେ ଡିଫରେନ୍ସଟା ଦେଖୁଛେ, ଡିଫରେନ୍ସଟା ଭଲସେ ଦେଖିବ ହେଲା। ସେ ଡିଫରେନ୍ସଟା ହେଉଛି ଏଇଟା ଯେ ଯଦି ଆମେ ଦେଖୁଛେ ଲେଫ୍ଟ ଆଉ ରାଇଟ୍ ଭିତରେ ଆମେ ଦେଖୁଛେ, ରାଇଟ୍ ଲଙ୍ଗ ଆଉ ଗୋଟେ ଆସିଲା କ'ଣ? ଲେଫ୍ଟ ଲଙ୍ଗ, ଠିକ୍ ଅଛି। ଏବେ ଗୋଟେ କଥା ଦେଖ ଯେ ଏଇ ଦୁଇଟା ଭିତରେ ମାନେ କ'ଣ ଭଲସେ ଟିକେ ଦେଖିଲ, ମାନେ structurally they are different. ଯଦି ଆମେ ଷ୍ଟ୍ରକ୍ଚରଟା ଦେଖୁଛେ, ଷ୍ଟ୍ରକ୍ଚର ଅନୁସାରେ ଦୁଇଟା ଅଲଗା ଅଲଗା ଅଛି। କେମିତି? କାରଣ ଏଇଟା ଟିକେ ବଡ଼ ଦେଖାଯାଉଛି, ଏଇଟା ଟିକେ ଛୋଟ ଦେଖାଯାଉଛି। ଏଇଟା ତ ତମକୁ ଜଣାପଡ଼ୁଥିବ, ଏଇଟା ବଡ଼ ଅଛି, ଏଇଟା ଛୋଟ ଅଛି। ସେଥିପାଇଁ ମୁଁ ଏଇ ହିସାବରେ କହିପାରିବି ଯେ the right lung is larger and the left lung is smaller. ଠିକ୍ ଅଛି। ରାଇଟ୍ ଲଙ୍ଗ ଯୋଉଟା ଅଛି ସେଟା ମାନେ କ'ଣ ହେଇଛି ତୁମର? ଲାର୍ଜର ଅଛି। ଆଉ ଲେଫ୍ଟ ଲଙ୍ଗ ଯୋଉଟା ଅଛି ସେଟା ଆସିଲା କ'ଣ ତୁମର? କୋଉଟା ଅଛି? ସ୍ମଲର ଅଛି। ଯଦି ସ୍ମଲର ଅଛି, ଆମେ ବି ଦେଖିବା ଯେ ଆଉ କ'ଣ ଡିଫରେନ୍ସ ରହିଲା ସେଠି, କାରଣ ଏଇଟା ଛୋଟ ଅଛି, ଏଇଟା ବଡ଼ ଅଛି, ଠିକ୍ ଅଛି। ସେ କହୁଛି each lung ମାନେ କ'ଣ? ରାଇଟ୍ ଲଙ୍ଗ ଅଛି କି ଲେଫ୍ଟ ଲଙ୍ଗ ଯୋଉଟା ଅଛି, ସେ କହୁଛି ମାନେ କ'ଣ? ସେ ଗୋଟିଖିଆ ନାହିଁ ସେଠି। ଗୋଟିଖିଆ ମାନେ ଏଇ ଯୋଉଟା ଆମେ ଦେଖୁଛନ୍ତି ଗୋଟିଖିଆ ଷ୍ଟ୍ରକ୍ଚରଟା, କି ଏପଟେ ଦେଖୁଛନ୍ତି ଯୋଉ ଗୋଟିଖିଆ ଷ୍ଟ୍ରକ୍ଚରଟା, ସେଇଭଳିଆ ଷ୍ଟ୍ରକ୍ଚର ନଥାଏ ସେଠି, ନଥାଏ। ସେ କହୁଛି ମାନେ କ'ଣ? The right lung is divided into three parts. ମାନେ ରାଇଟ୍ ଲଙ୍ଗ ଯୋଉଟା ଅଛି ଏଟା ତିନିଟା ପାର୍ଟକୁ ସେଟା ଡିଭାଇଡ୍ ହେଇଛି, ତିନିଟା ପାର୍ଟକୁ, whereas the left lung is divided into two parts. ତମେ ଯଦି ଏମିତି କରିଦେଉଛି, ଦେଖିଲ, ସେ ମାନେ କ'ଣ? ଏଇଟା ଆସିଲା ଗୋଟେ ପାର୍ଟ ଆସିଲା କମ୍ପାର୍ଟମେଣ୍ଟ, ଏଇଟା ଗୋଟେ ସେକେଣ୍ଡ କମ୍ପାର୍ଟମେଣ୍ଟ ଅଛି, ଏଇଟା ଆସିଲା କ'ଣ? ଥାର୍ଡ କମ୍ପାର୍ଟମେଣ୍ଟ ଅଛି। ବୁଝିପାରିଲ? ସେ କହୁଛି ମାନେ କ'ଣ? The right lung is divided into three compartments, one, two, three. ତା ନାଁ ବି ଅଛି, ଆମେ ଦେଖିବା ପରେ, ମାନେ ଆଗକୁ ଗଲା ପରେ ଦେଖିବା। ଏକ, ଦୁଇ, ତିନି ଏଠି ଅଛି। ଯଦି ଏଇଟା ଅଛି ମାନେ କ'ଣ? ଏଇଟା ଅଛି, ଏଇଟା ଅଛି, ଏଇଟା ଅଛି, ତିନିଟା ଅଛି। କିନ୍ତୁ ଲେଫ୍ଟ କଥା ସେ କ'ଣ କହୁଛି? Left lung is divided into Two compartments. Suppose ଏଇଟା ଆସିଲା ଏ ଆସିଲା, ଏଇଟା ଆସିଲା ବି ଆସିଲା। ଏ ବି ମାନେ ସେମିତି ତାକୁ ଡିଫରେନ୍ସିଏଟ୍ କରାହେଇନି, କାରଣ ମୁଁ ତୁମକୁ ବୁଝିବା ପାଇଁ ଲେଖୁଛି ଏ ବି ଆଉ 1 2 3ଟା ଲେଖୁଛି। ଠିକ୍ ଅଛି। ତାର ଆଉ କ'ଣ ଡିଫରେନ୍ସ ଆସିଲା ଟିକେ ଦେଖିଲ। ସେ କହୁଛି right lung is divided into three compartments. Three compartment ମାନେ କ'ଣ? ତିନିଟା କୋଠରୀ। କମ୍ପାର୍ଟମେଣ୍ଟ ମାନେ ଆସିଲା କୋଠରୀ। Sorry, right is divided into three compartments and left is divided into two compartments. ତାମାନେ ଏଇଟା ଆଉ ଗୋଟେ ଡିଫରେନ୍ସ ଆସିଲା। ତାହେଲେ ମୁଁ ଏଇଟା ଲେଖିପାରିବି ଯେ ଅର୍ କମ୍ପାର୍ଟମେଣ୍ଟ ବଦଳରେ ତମେ ଲୋବ୍ ବୋଲି ବି ଲେଖିପାରିବ, ଲୋବ୍ସ ହେଲା। କମ୍ପାର୍ଟମେଣ୍ଟ ଅର୍ ଲୋବ୍ସ ଏଇଟା ଆସିଲା। ତାହେଲେ ରାଇଟ୍ ଆମର କ'ଣ ଦେଖିଲ? ସେ right is divided into three lobes or compartments. ଠିକ ଅଛି। Whereas the left is divided into two lobes or compartments. ବୁଝିପାରିଲ ତ? ତିନିଟା ଲୋବ୍ ଅଛି ଆଉ କି ତମର ତିନିଟା କମ୍ପାର୍ଟମେଣ୍ଟ ଅଛି। ତାହେଲେ ମୁଁ ଏଠି ଲିଭେଇ ଦେଉଛି ଏଠି। ତାପରେ ଚାଲ ଆମେ ବୁଝିବା, ଦେଖିବା ଆଉ କ'ଣ କ'ଣ ଅଛି ସବୁ। ଦେଖ, ମାନେ ଗୋଟେ ଆମେ ଯେତେ ପଢ଼ି ପଢ଼ି ଯାଉଥିବା, ସେତେ ଗୋଟେ ଗୋଟେ ଡିଫରେନ୍ସଟା ବାହାର କରି କରି ଯାଉଥିବା। ଏବେ ଆମେ ଦୁଇଟା ଡିଫରେନ୍ସ ଦେଖିଲେ, ତାପରେ ଆମେ ଆଗକୁ ପୁଣି ଦେଖିବା ଆଉ କ'ଣ ଅଛି ଯଦି। ଏଇଟା ହେଲା ସେ ଯୋଉ ତିନିଟା ଯୋଉଟା ଅଛି, ସେ ଯୋଉ ଆମର ତିନିଟା ଯୋଉଟା ଆସିଲା, ମାନେ ପାର୍ଟ ଆସିଲା, ତିନିଟା ଲୋବ୍ ଅଛି, ଏକ, ଦୁଇ, ତିନି। ଏଠୁ ଗୋଟେ, ଏଇଠୁ ଏତେ ଗୋଟେ ପାର୍ଟ ଆସିଲା, ଏଇଠୁ ଏତେ ଗୋଟେ ପାର୍ଟ ଅଛି, ଏଠୁ ଗୋଟେ ପାର୍ଟ ଅଛି। ତାହେଲେ ଏପଟେ ଗୋଟେ ଏମିତି ଅଛି, ଏଠୁ ଗୋଟେ ଏମିତି ଅଛି। ଠିକ୍ ଅଛି। ସେ କ'ଣ କହୁଛି? The upper part is called your upper compartment. ତ upper compartment ବୋଲି କହିପାରିବ or superior compartment, superior. ଠିକ ଅଛି। ଅପରଟା ଆସିଲା କ'ଣ? Superior. Then this is your middle part. ଏଟା ଅଛି, ମଝିଟା ଅଛି, ଉପରେ ଅଛି, ମଝି ଅଛି। ତାପରେ ଏଇଟା ଆସିଲା କ'ଣ? ତୁମର ଲୋୟର ପାର୍ଟଟା ଅଛି। The lower part or the lower compartment is called your inferior compartment. ବୁଝିପାରିଲେ କି? ଏଇଟା ଆମେ ରାଇଟ୍ର କରୁଛନ୍ତି, ଲେଫ୍ଟକୁ ଆପଣ ଯାଇନାହାନ୍ତି। ଯଦି ଆମେ ରାଇଟ୍ର ଦେଖିଲେ, ରାଇଟ୍ ଆମେ କ'ଣ ଆସିଲା ଟିକେ ଦେଖିଲେ। ତିନିଟା କମ୍ପାର୍ଟମେଣ୍ଟ ଅଛି କି ତିନିଟା ଲୋବ୍ ଅଛି ଏଠି। ତିନିଟା ଲୋବ୍ ଭିତରୁ କୋଉଟା ଆସିଲା? ଉପରେ ଯୋଉଟା ଅଛି ତାକୁ ହଉଛି କ'ଣ? Upper compartment or superior compartment ବୋଲି କହିଲ, ସୁପେରିୟର। ମିଡିଲ୍ ଯୋଉଟା ଆସିଲା ତାକୁ ମାନେ କ'ଣ? ମିଡିଲ୍ କମ୍ପାର୍ଟମେଣ୍ଟ ବୋଲି କହିଲ। ତଳେ ଯୋଉଟା ଅଛି, ମାନେ ଲୋୟର କମ୍ପାର୍ଟମେଣ୍ଟ ଯୋଉଟା ଅଛି କି ଲୋୟର ପାର୍ଟ ଯୋଉଟା ଆସିଲା, ତାକୁ ଆସିଲା କ'ଣ କହୁଛ? ତୁମର ଆସିଲା ଇନଫେରିୟର କମ୍ପାର୍ଟମେଣ୍ଟ। ଠିକ୍ ଅଛି। କିନ୍ତୁ ଏଠି ଯଦି ଆମେ ଦେଖିବା, ଏଇ ଜାଗାରେ ଭଲସେ ଟିକେ ଦେଖିବ, ଏଇ ଜାଗାରେ ଆମର ଦୁଇଟା ଅଛି, ସେଠି ଦୁଇଟା ଅଛି। ସେ କହୁଛି ଉପରେ ଯୋଉଟା ଅଛି ତାକୁ ଆମେ କହୁଛେ କ'ଣ? ସୁପେରିୟର କମ୍ପାର୍ଟମେଣ୍ଟ। ଉପରେ ଯୋଉଟା ଅଛି, ଏ ପାର୍ଟ ଉପରେ ଅଛି, superior compartment, and the lower part is called your inferior compartment. ବୁଝିପାରିଲା କି? ଗୋଟେ ଆସିଲା କ'ଣ? ଲୋୟର କମ୍ପାର୍ଟମେଣ୍ଟ, ଆଉ ଗୋଟେ ଆସିଲା ଅପର କମ୍ପାର୍ଟମେଣ୍ଟ। କୋଉଠି ତୁମର ଆସିଲା? ଲେଫ୍ଟ କେସ୍ରେ। ରାଇଟ୍ କେସ୍ରେ କ'ଣ ଅଛି? ଲୋୟର, ମିଡିଲ୍, ଆଉ ଗୋଟେ ଆସିଲା ଅପର। ଲୋୟର ଅଛି, ମିଡିଲ୍ ଅଛି, ଅପର ଅଛି। ଅପରଟା କ'ଣ କରୁଛି? ସୁପେରିୟର। ଲୋୟରଟା କ'ଣ କଲେ? ଇନଫେରିୟର। ଆଉ ମିଡିଲଟା ମିଡିଲ୍ ହିଁ ଅଛି। ଆଉ ଏଠି କ'ଣ ଅଛି? ଦୁଇଟା ଅଛି, ଗୋଟେ ଅପର ଆଉ ଗୋଟେ ଲୋୟର। ଅପର ଯୋଉଟା ରହିଲା, ଏଇ ଆ ସାଙ୍ଗରେ ପୁରା ସେମ୍ ଅଛି, ସୁପେରିୟର। ଲୋୟର ଯୋଉଟା ଅଛି ସେଇଟା ବି ସେଇ ସେମ୍ ଅଛି, ଇନଫେରିୟର ଅଛି। ଠିକ୍ ଅଛି। ଏଇଟା ଆସିଲା, ସେଇଟା ମୁଁ କହିସାରିଲି, three lobes or three compartments. ଏଇଟା ଆସିଲା କ'ଣ? ଲେଫ୍ଟ କେତେଟା ଅଛି? ଦୁଇଟା ଅଛି। ତାପରେ ଯଦି ଦେଖୁଛେ, ମାନେ ୱେଟ୍ ହିସାବରେ ଦେଖିବା, ୱେଟ୍, କାରଣ ଏଇଟା ମାନେ କ'ଣ ଅଛି? ମାନେ ଲାର୍ଜର ସାଇଜ୍ ଅଛି କି ବିଗର ଅଛି ଏଇଟା। ଏଇଟା କ'ଣ ଅଛି? ସ୍ମଲର ଅଛି। ଯଦି ଯିଏ ବଡ଼ ଅଛି, ତାର ଜେନେରାଲି ତାର କ'ଣ ଥାଏ? ତାର ୱେଟ୍ଟା ଟିକେ ବେଶୀ ଥାଏ ପ୍ରାୟ, କାରଣ ଜଣେ ମୋଟା ଅଛି ଆଉ ଜଣେ ପତଳା ଅଛି। ଠିକ୍ ଅଛି। ତାର ୱେଟ୍ କାହାର ବେଶୀ ଥିବ? ଯିଏ ମୋଟା ଅଛି। ସେଠି ମାନେ କ'ଣ? The right lung is heavy, ମାନେ ଓଜନିଆ ଥାଏ ସେଠି। ରାଇଟ୍ ଲଙ୍ଗଟା ତୁମର କ'ଣ ଥାଏ? ଓଜନିଆ ଥାଏ। Whereas the left lung is of light weight, ମାନେ ଲେଫ୍ଟଟା ତୁମର କ'ଣ ଅଛି? ଲାଇଟ୍ ୱେଟ୍ ଅଛି। ଲାଇଟ୍ ୱେଟ୍ ମାନେ କ'ଣ? ଏ ଯେଉଁ 2 ଗ୍ରାମ, 3 ଗ୍ରାମ ସେମିତି ନଥିବ। ମାନେ ଦେଖିବା କେତେ ଗ୍ରାମ, ଆପ୍ରୋକ୍ସିମେଟଲି କେତେ ଅଛି, ମାନେ ପାଖାପାଖି କି ଆନୁମାନିକ ଯେଉଁଟା ଅଛି କେତେ ଅଛି, ଆମେ ସେଇଟା ଦେଖିବା ସେଇଟାକୁ। ଠିକ୍ ଅଛି।
ତାପରେ ଆମ ରାଇଟ୍ଟା କେତେ ଆସିଲା? ହେଭି ୱେଟ୍ ଅଛି ଏଟା, ମାନେ ବେଶୀ ଓଜନିଆ ଅଛି as compare to your left। ଆଉ ଲେଫ୍ଟ ତୁମର ଅଛି କ'ଣ? ଲାଇଟ୍ ୱେଟ୍ ଅଛି। ଯଦି ଆମେ ୱେଟ୍ ଦେଖୁଛନ୍ତି, ଆପ୍ରୋକ୍ସିମେଟ୍ ୱେଟ୍ ଗୋଟେ ଦେଖୁଛନ୍ତି କି ପାଖାପାଖି କି ଆନୁମାନିକ ୱେଟ୍ ଗୋଟେ ଦେଖୁଛନ୍ତି, ପାଖାପାଖି, ଆନୁମାନିକ ନୁହଁ, ପାଖାପାଖି ୱେଟ୍ ଯଦି ଆମେ ଦେଖିଲେ, ସେ approximately the right lung is about 620 grams, ମାନେ 620 ଗ୍ରାମର ତୁମ ପାଖାପାଖି କେଉଁଟା ଥାଏ? ତୁମ ରାଇଟ୍ ଲଙ୍ଗସଟା ଥାଏ 620 ଗ୍ରାମ, ଠିକ୍ ଅଛି। ଆଉ ତୁମ ଲେଫ୍ଟ ଲଙ୍ଗ ଯେଉଁଟା ଅଛି, it is about 560 grams। ବୁଝିପାରିଲ ତ? ରାଇଟ୍ ଯେଉଁଟା ଅଛି ତାକୁ ମାନେ କ'ଣ 560 grams, sorry, left ଯେଉଁଟା ଅଛି ସେଇଟା ଆସିଲା କ'ଣ ତୋର 560 ଗ୍ରାମ ଅଛି। ଆଉ ରାଇଟ୍ ଯେଉଁଟା ଅଛି ତାର କେତେ ଆସିଲା? 620 ଗ୍ରାମ୍ସ ଅଛି। ଯଦି 560 ଆଉ ତୁମର ଆସିଲା କ'ଣ 620 ଗ୍ରାମ ଆସିଲା, ତାମାନେ ଏଠୁ ଓଜନିଆ କିଏ ହେଲା? ତାହେଲେ ଏଇ ପାର୍ଟଟା ତୁମର ଓଜନିଆ ଅଛି, କାହିଁକିନା ଏଇଟା ଯେଉଁଠି ଅଛି 620 ଗ୍ରାମର ଯେଉଁଠି ତୁମର ଲଙ୍ଗସଟା ଅଛି, ସେଇ ପାର୍ଟଟା ଆସେ କ'ଣ ହେଭି ଅଛି, କାହିଁକିନା ସେଇଟା ସେଇଥିଲାଗି ଲେଖା ହେଭି ପାର୍ଟଟା ଅଛି ଗୋଟେ ତୁମର ରାଇଟ୍ଟା ଆସିଲା। ଆଉ ତୁମ ଲେଫ୍ଟଟା କ'ଣ ଅଛି? 560 ଗ୍ରାମ, ମାନେ ଟିକେ ତ କମ୍ ହାଲକା ଅଛି। କିନ୍ତୁ ଡିଫରେନ୍ସ କେତେ? 60 ଗ୍ରାମର କେବଳ ଡିଫରେନ୍ସ, ଆଉ ତ ବେଶୀ ନାହିଁ। ତାମାନେ ତୁମେ ଭାବୁଥିବ ଯେ ଲାଇଟ୍ ୱେଟ୍ ଅଛି, ମାନେ ସେ ଭାବୁଥିବ ଯେ 10 ଗ୍ରାମ ଅଛି, ଏଇଟା ଅଛି ତ 5 କେଜି ଅଛି, ସେମିତି ନାହିଁ। ମାନେ ଡିଫରେନ୍ସ ବହୁତ କମ୍ ଡିଫରେନ୍ସ ଥାଏ। କାରଣ ଯଦି ବହୁତ କମ୍ ଡିଫରେନ୍ସ ନ ହେବ, କାରଣ ମାନେ କ'ଣ ଇଏ ଯେଉଁ କାମ କରିପାରୁଥିବ, ଇଏ ସେ କାମ କରିପାରୁନଥିବ, ବୁଝିପାରିଲ? ସେମିତି ବି ମାନେ କଣ୍ଡିସନ୍ ଆସିପାରେ, ହେଲା। ତାପରେ ଦେଖିବା ଆଉ କ'ଣ ଅଛି ଦେଖିବା। ଏବେ ଯଦି ଆମେ ଦେଖୁଛନ୍ତି, ଏଇ ରାଇଟ୍ ଲଙ୍ଗସଟା ଦେଖୁଛନ୍ତି, it is ଦେଖିବା ଆର ମାନେ ଏଇ ଯେଉଁ ଅଛି, ଇଏ କେମିତି ଷ୍ଟ୍ରକ୍ଚର ଅଛି ରାଇଟ୍ଟା, ମାନେ ଏଇଠୁ ଷ୍ଟାର୍ଟ ହେଇକି ତୁମର ମାନେ କ'ଣ ପୁରା କଣ୍ଟିନ୍ୟୁଅସଲି ଥିଲା ଭଳିଆ ଅଛି, କଣ୍ଟିନ୍ୟୁଅସଲି ଥିଲା ଭଳିଆ। କିନ୍ତୁ ଯଦି ଆମେ ଲେଫ୍ଟଟା ଦେଖୁଛନ୍ତି, ଲେଫ୍ଟ ଜାଗାରେ କ'ଣ ଥାଏ? ତୁମର ଗୋଟେ ଡିପ୍ରେସନ୍ ଭଳିଆ ଥାଏ, ଡିପ୍ରେସନ୍, ଏଇଭଳିଆ ଡିପ୍ରେସନ୍ ଥାଏ। ଡିପ୍ରେସନ୍ ମାନେ ହେଉଛି ଏଇଟା ଯେ ମାନେ ଯେଉଁଟା ମାନେ ଭିତର ଆଡ଼କୁ ଯେଉଁଟା ମୁଭ୍ କରିଥିବ, ଭିତର ଆଡ଼କୁ। ଧର ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି, ତୁମ କପ୍ କଥା ନେଉଛି, ଯେଉଁ କପ୍ରେ ଚା ପିଉଛ, ଯେଉଁଟା ଚାଟା ପିଉଛ, କପ୍ଟା ଆମର କେମିତି ହେଇଥାଏ? ସପୋଜ ଏଇଟା ଆମର କପ୍ ଆସିଲା ଏମିତି, ଏଇଟା ଆମର କପ୍ ଆସିଲା, ଡିପ୍ରେସନଟା କୁଆଡ଼କୁ ଅଛି? ତଳ ଆଡ଼କୁ ଅଛି। ଏଇଟା ଆସିଲା ମାନେ ଭିତର ଆଡ଼କୁ ଅଛି। ଯଦି ଆମେ ଲେଫ୍ଟ ଲଙ୍ଗରେ ଦେଖୁଛେ, ସେଠି ଗୋଟେ ମାନେ କ'ଣ ଗୋଟେ ଡିପ୍ରେସନ୍ ଗୋଟେ ଥାଏ ସେଠି, ଠିକ୍ ଅଛି। ସେ ଯେଉଁ ଡିପ୍ରେସନଟା ଅଛି ତାକୁ କ'ଣ କହୁଛ? ତାକୁ ଏଇ ଯେଉଁ ଡିପ୍ରେସନଟା, ଏଇ ଡିପ୍ରେସନଟା ତାକୁ କହିଲେ ଏଇଟା ଯେ କାର୍ଡିଆକ୍ ନଚ୍, ଠିକ୍ ଅଛି। But in case of right lung, this cardiac notch is absent, କାହିଁକିନା ରାଇଟ୍ ଲଙ୍ଗରେ ସେମିତି କିଛି ଡିପ୍ରେସନଟା ନାହିଁ, କିନ୍ତୁ ଲେଫ୍ଟ ଲଙ୍ଗରେ ସେଟା ତୁମର ଅଛି, ଠିକ୍ ଅଛି। ଏବେ ଦେଖ, ସେ ଯଦି ଆମେ ଦେଖିଲେ କୋଉଟା ଆମର ଲେଫ୍ଟ ଲଙ୍ଗଟା ଦେଖୁଛନ୍ତି, there is cardiac notch, but in case of right lung, କାରଣ ଏଠି ତୁମର ଡିପ୍ରେସନ କିଛି ନାହିଁ ନା, ଏଠି କିଛି ନାହିଁ। In case of right lung there is no cardiac notch, ମାନେ ରାଇଟ୍ରେ ତୁମର କିଛି ନାହିଁ ଆଉ ଲେଫ୍ଟରେ ତୁମର କାର୍ଡ଼ିଆକ୍ ନଚ୍ଟା ଅଛି। ମାନେ ଏଇ ପର୍ଯ୍ୟନ୍ତ ଆମେ ଜାଣିଥାନ୍ତି କେଉଁଟା, ଆମେ ଟିକେ ମାନେ କ'ଣ ଏଇ ପର୍ଯ୍ୟନ୍ତ ଆମେ ଟିକେ ଦେଖିଥିବା, କିନ୍ତୁ ତାପରେ ଆମେ ଯିବା ଯେ ଆମର ଆଉ କ'ଣ କ'ଣ ଅଛି, ହେଲା, ସେଇଟା ଆମେ ଟିକେ ଯିବା, ହେଲା। ଦେଖ, ଏବେ ଚାଲ ଯିବା, ଯେଉଁ ଡାଇଗ୍ରାମଟା ବି ଯେଉଁ ଯେତିକି ପାର୍ଟ ଅଛି ସେଇଟା ଲିଭେଇ ଦେଉଛି, କାରଣ ଲିଭେଇଲେ ତ ମାନେ କ'ଣ ଆଉ କିଛି ଡାଇଗ୍ରାମ ତାର ଭିତରେ ହିଁ କରିପାରିବି, ନହେଲେ ଅସୁବିଧା ହେବ। ଏଇଟା ଭଲସେ ଟିକେ ଦେଖିଦେଇଥା, ମୁଁ ଗୋଟେ ମାନେ କ'ଣ ଫଟୋ ଗୋଟେ ଉଠେଇ ଦେଉଛି, ସେ ଫଟୋଟା ତୁମେ ପଠେଇଲେ ତୁମେ ଜାଣିପାରିବ, ହେଲା। ହେଲା, ଏଇଟା ତମର ହେଇଗଲା କ'ଣ ଫଟୋ ଉଠିଗଲା। ଏବେ ଚାଲ ଯିବା, ଆଗକୁ ଯିବା। ହେଲା, ଯିବା। ଦେଖ, ସେ ହେଉଛି ଏଇ ଯେଉଁ ଟୋଟାଲଟା ଆମର ଅଛି, ଏ ଟୋଟାଲଟାକୁ ଆମେ କହୁଛେ କ'ଣ? ଟୋଟାଲଟାକୁ ଆମେ କହିଲେ କ'ଣ ଥୋରାସିକ୍ କ୍ୟାଭିଟି ବୋଲି କହିଲେ। ଯଦି ଥୋରାସିକ୍ କ୍ୟାଭିଟି ବୋଲି କହୁଛନ୍ତି, ତାହେଲେ ଏଇଟା ଆସିଗଲା କ'ଣ ଆମର ଲଙ୍ଗସ ପାର୍ଟ ଆସିଗଲା। ସେ ହେଉଛି ଲଙ୍ଗସ ପାର୍ଟ ପରେ ଆମର ଅଛି ମାନେ କ'ଣ ଗୋଟେ ମସ୍କୁଲାର ଡାଇଫ୍ରାଗମ୍ ଗୋଟେ ଥାଏ ସେଠି, ମସ୍କୁଲାର ଡାଇଫ୍ରାଗମ୍।
THRAGA, ଡାଇଫ୍ରାଗମଟା ଅଛି। ସେ କହୁଛି ଏଇଠି ଆମେ କ'ଣ ଦେଖିଲୁ? କାର୍ଡ଼ିଆକ୍ ନଚ୍ ବୋଲି କହୁଛ ଏଟାକୁ। କାର୍ଡ଼ିଆକ୍ ନଚ୍ ମାନେ ଏଇଟା ଯେ କାର୍ଡ଼ିଆକ୍ ନଚ୍ ମାନେ ହେଉଛି, ତାର ମାନେ ହେଉଛି ଏଇଟା। ଏଇଠି ଆମର କ'ଣ ଥାଏ? ମାନେ ହାର୍ଟଟା ବସିବା ପାଇଁ, କାରଣ ହାର୍ଟଟା ଆମର କେଉଁଠି ଥାଏ? ମିଡ଼ିଆଲ ଲେଫ୍ଟରେ ଥାଏ, ମାନେ ମଝିରେ ଅଛି ଆଉ ଲେଫ୍ଟ ସାଇଡ଼କୁ ଅଛି। କାରଣ ଏଇଟା ଆମର ଆସିଲା କ'ଣ? ଲେଫ୍ଟ ସାଇଡ଼୍। ଯଦି ମୁଁ ଏମିତି ଠିଆ ହେଉଛି, ତାହେଲେ ମିଡ଼ିଲ୍ ଆଉ ଲେଫ୍ଟ ସାଇଡ଼କୁ ଅଛି। ତାମାନେ କାର୍ଡ଼ିଆକ୍ ନଚଟା ଏଇଥିପାଇଁ ଥାଏ, କାରଣ ଏଇ ଜାଗାରେ ତୁମର ମାନେ କ'ଣ ଥାଏ? ହାର୍ଟଟା ପ୍ଲେସ୍ ହେଇଥାଏ କି ହାର୍ଟଟା ତୁମର ସେଇ ଜାଗାରେ ଥାଏ। ସେଇଥିପାଇଁ ତାକୁ କୁହାଯାଏ କ'ଣ? କାର୍ଡ଼ିଆକ୍ ନଚ୍ ବୋଲି କୁହାଯାଏ। କାହିଁକିନା ରାଇଟ୍ ସେଥିପାଇଁ ନାହିଁ, କାହିଁକିନା ରାଇଟ୍ ସାଇଡ଼୍ ଆମର ମାନେ କ'ଣ ହାର୍ଟଟା ନାହିଁ। ଯଦି ଆମ ରାଇଟ୍ ସାଇଡ଼୍ରେ ହାର୍ଟଟା ଥାନ୍ତା, ସେଇଟା ଗୋଟେ ଡିଜିଜ୍ ହେଇଥାଏ, ମାନେ କ'ଣ ଗୋଟେ ଡିଜର୍ଡର ହେଇଥାଏ। ତା ନାଁ ଆସିଲା କ'ଣ? ଡେକ୍ସଟ୍ରୋ କାର୍ଡ଼ିଆ। ଏଇଟା ମାନେ କ'ଣ? ପାଖାପାଖି ମାନେ ବହୁତ କମ୍ ପିଲାଙ୍କ ପାଖରେ ଦେଖାଯାଏ। ପିଲାମାନେ ଯେତେବେଳେ ଜନ୍ମ ହେବ ସେତେବେଳେ ଦେଖାଯାଏ, କାରଣ ତା ମାନେ କ'ଣ ତା ପରେ ସେଇଟା କେବେ ହୁଏନି। କାରଣ ଯେତେବେଳେ ଜନ୍ମ ହୁଏ କିଛି ପିଲାଙ୍କ ପାଖରେ ଦେଖାଯାଏ, କିଛି ପିଲା ମାନେ ସମସ୍ତଙ୍କ ପାଖରେ ନାହିଁ, କିଛି ପିଲାଙ୍କ ପାଖରେ ଦେଖାଯାଏ। ଗୋଟେ ଡିଜର୍ଡର ଥାଏ ଯେଉଁଠିକି ତୁମର କ'ଣ ଥିବ, ଏଇ କାର୍ଡ଼ିଆକ୍ ନଚଟା ତୁମ ରାଇଟ୍ ସାଇଡ଼୍ରେ ଥାଏ, ରାଇଟ୍ ସାଇଡ଼୍ରେ ଥାଏ। କାହିଁକି ନା ହାର୍ଟଟା କ'ଣ ହେବ, ତୁମ ରାଇଟ୍ ସାଇଡ଼୍କୁ ସେଇଟା ପ୍ରେଜେଣ୍ଟ ଥିବ, କିନ୍ତୁ ତାର ଆକ୍ଚୁଆଲ୍ ପୋଜିସନ୍ ଯେଉଁଟା ଅଛି ମାନେ କେଉଁଠି? ମିଡ଼ିଲ୍ ଲେଫ୍ଟ, ମାନେ ଲେଫ୍ଟ ସାଇଡ଼୍ଟା ଏଇଟା ଆସିଲା ଲେଫ୍ଟ ଆଉ ମିଡ଼ିଲ୍, କାରଣ ଏଇଟା ମଝିଟା ଆସିଲା, ଏଇଠି ଥିବ, ସେଇଟା ଆସିଲା ନର୍ମାଲ। ଯଦି ତୁମ ରାଇଟ୍ ସାଇଡ଼୍କୁ ଥାଏ, ସେତେବେଳେ ତାକୁ କୁହାଯାଏ କ'ଣ? ଡେକ୍ସଟ୍ରୋକାର୍ଡ଼ିଆ। ଡେକ୍ସଟ୍ରୋ ମିନ୍ସ ରାଇଟ୍, ଠିକ୍ ଅଛି। କାର୍ଡ଼ିଆ ମାନେ ଆସିଲା କ'ଣ? କାର୍ଡ଼ିଆ ଆସିଲା ତୁମର ମାନେ କ'ଣ ତୁମର ଏଇ ସେନ୍ସରେ କୁହାହେଇଛି, କାର୍ଡ଼ିଆ ମାନେ ହାର୍ଟ ରିଲେଟେଡ଼ କୁହାହେଇଛି। ଆଉ କାର୍ଡ଼ିଆ ମାନେ ହାର୍ଟ, କାରଣ ମାନେ କ'ଣ ଯଦି କହୁଛେ ଆମେ କାର୍ଡ଼ିଓଲୋଜି କହୁଛେ, ସେଇଟା ଆସିଲା କ'ଣ? ଷ୍ଟଡି ଅଫ୍ ହାର୍ଟ ଆସିଲା। ସେଥିରେ କାର୍ଡ଼ିଆଟା ୟୁଜ୍ ହେଇଛି କେଉଁଥିପାଇଁ? ତୁମର ହାର୍ଟ ପାଇଁ ୟୁଜ୍ ହେଇଛି, ମାନେ ହାର୍ଟ ଇନ୍ ରାଇଟ୍ ସାଇଡ଼୍ ଏଇଟା ଆସିଲା। ସେ କଣ୍ଡିସନଟା କୁହାଯାଏ କ'ଣ? ଡେକ୍ସଟ୍ରୋକାର୍ଡ଼ିଆ ବୋଲି କୁହାଯାଏ। ଏତିକି ଅଛି, ଠିକ୍ ଅଛି। ଏବେ ଚାଲ ଯିବା। ହଁ, ଲିଭଉଛେ। ଏବେ ଦେଖ, ଯଦି ଆମେ ଦେଖୁଛେ ଆମର ତିନିଟା ପାର୍ଟ ଆସିଗଲା। ଏବେ ଟିକେ ଭଲସେ ଦେଖିବ। ସେ ଯେଉଁ ବ୍ରୋଙ୍କାଇ କୁହାହେଇଛି, ତ ଗୋଟେ ମନେ ପକା, ସେ ବ୍ରୋଙ୍କାଇ କେସ୍ରେ ଗୋଟେ କୁହାହେଇଥିବ ପ୍ରାଇମେରୀ ବ୍ରୋଙ୍କାଇ, ଠିକ୍ ଅଛି। ପ୍ରାଇମେରୀ ବ୍ରୋଙ୍କାଇ ମାନେ କ'ଣ ସେ କହୁଛି, ମାନେ କ'ଣ ସେଟା ଆମେ ଦେଖିବା। ଦେଖିବା ଟିକେ, ଦେଖ, ଗୋଟେ ଗୋଟେ ମୁଁ ଯାଉଛି ହେଲା। ଏଇଟା ଆମେ ଛାଡ଼ିଦିଅ, ଜୋରେ ଜୋରେ ଲେଖିକି ସେଗୁଡ଼ା ସବୁ ଲିଭଉଛି ହେଲା, କାରଣ ତା ନେକ୍ସଟ ଡାଇଗ୍ରାମଟା କରିବା ପାଇଁ ତୁମକୁ ଟିକେ ଇଜି ଲାଗିବ କି ଇଜି ହେବ। ଇନଫେରିୟରଟା ଏଇଠି ଥିଲା, ଭୁଲିଗଲା, ଲିଭେଇଦେଲି। ଦେଖ, ଏଇଟା ଆସିଲା କ'ଣ ତୁମର? ଆସିଲା ଲେଫ୍ଟ ସାଇଡ୍। ଏଇଟା ଆସିଲା କ'ଣ ତୁମର? ରାଇଟ୍ ସାଇଡ୍ ଲଙ୍ଗ। ଏଇଟା ଆସିଲା ଲେଫ୍ଟ ଲଙ୍ଗ। ଯଦି ଅଛି, ତେବେ ଭାବ ଯେ ଏଇଟା ଆମର କ'ଣ ଅଛି? ଏଇଟା ଆମର ଆସିଲା ଟ୍ରାକିଆଟା, ଏଇ ଯେଉଁ ପାର୍ଟଟା, ଏଇଟା ଆମର ମାନେ କ'ଣ କାର୍ଟିଲାଜିନସ୍ ରିଙ୍ଗ ସବୁ ଥାଏ। ଏଇଟା ଆସିଲା ଟ୍ରାକିଆଟା ଆସିଲା। ସେ trachea is bifurcated into bronchi and the bronchi enters directly into the lungs. ଏଇଟା ଆସିଲା, କାହିଁକିନା ଏଇଟା ଆସିଲା ବ୍ରୋଙ୍କାଇ ଗୋଟେ। ସେ କହୁଛି ଏଇ ଯେଉଁ ବ୍ରୋଙ୍କାଇ ଅଛି, ମାନେ ଏବେ ଯେଉଁ ଦେଖୁଛେ ଆମେ, ଦେଖ, ଏଇଠି ମୁଁ ଠିକ୍ ଠିଆ ହେଉଛି, ମାନେ ଗୋଟେ ଦୁଇଟା ବ୍ରୋଙ୍କାଇ ଆସିଲା। ଗୋଟେ ଆସିଲା କ'ଣ? ରାଇଟ୍ ବ୍ରୋଙ୍କାଇ, ଆଉ ଗୋଟେ ଆସିଲା ଲେଫ୍ଟ bronchi. The right bronchi enters into right lung and the left bronchi enter into left lung. ଦେଖିଲେ ଟିକେ ଭଲସେ, ଏଇଟା ଆସିଲା କ'ଣ ତୁମର? ଆସିଲା ଲେଫ୍ଟ ବ୍ରୋଙ୍କାଇ ଅଛି, ଏଇଟା ଆସିଲା କ'ଣ? ରାଇଟ୍ ବ୍ରୋଙ୍କାଇ ଅଛି, ଠିକ୍ ଅଛି। ସେ କହୁଛି ଯେତେବେଳେ ତୁମ ବ୍ରୋଙ୍କାଇଟା ଫାଷ୍ଟ ଫର୍ମେସନ୍ ହେଲା, କାରଣ ଏଇଟା ତୁମର ବାଇଫର୍କେଟ୍ ହେଇକି ଏଇଟା ଫର୍ମେସନ୍ ହେଇଛି। This is called your primary bronchi, primary bronchi, ଠିକ୍ ଅଛି। ପ୍ରାଇମେରୀ ବ୍ରୋଙ୍କାଇ ବୋଲି ସେଟା କହୁଛୁ। ଯଦି ପ୍ରାଇମେରୀ ବ୍ରୋଙ୍କାଇଟା ଆସେ, ସେ ମାନେ କ'ଣ? The left primary bronchi enters into କୋଉଠି ତୁମର ଆସିଲା? Left lung, and the right primary bronchi enters into right lung. ଯଦି ଏତିକି ଅଛି, ଆମେ ଚାଲ ଦେଖିବା। ସେ କହୁଛି ମାନେ କ'ଣ? When bronchi enters into lungs, ମାନେ ମୁଁ ଲଙ୍ଗସ୍ କଥା କହୁଛି, ମାନେ ଲେଫ୍ଟ କହୁନି କି ରାଇଟ୍ କହୁନି, ଖାଲି ଲଙ୍ଗସ୍ କଥା କହୁଛି। When bronchi enters into lungs, it get branched. ମାନେ ସେ କହୁଛି ମାନେ କ'ଣ? ଯେତେବେଳେ ବ୍ରୋଙ୍କାଇଟା ତୁମର ଏଣ୍ଟ୍ରି କରୁଛି, ଲଙ୍ଗସ୍ ଭିତରେ ଏଣ୍ଟ୍ରି କରୁଛି, ତାର ମାନେ କ'ଣ ହୁଏ? ବ୍ରାଞ୍ଚିଂ ଷ୍ଟାର୍ଟ ହେଇଯାଏ। ବ୍ରାଞ୍ଚିଂ ଷ୍ଟାର୍ଟ ହେଇଯିବ। ଦେଖିବା କୋଉଠି କ'ଣ ଷ୍ଟାର୍ଟ ହେଉଛି, କାରଣ ଏଇ ଜାଗାରେ ତୁମର ଏଣ୍ଟ୍ରି କରୁଛି ବ୍ରୋଙ୍କାଇଟା। ଯଦି ଏଇଠି ସେ ଏଣ୍ଟ୍ରି କଲା, ସେ କହୁଛି when the right bronchi enters into right lungs, it is branched into or it get or it form three branches. Three branches ଦେଖ, three branches ଯୋଉଟା ଅଛି, ମାନେ ଏଇଟା ଏମିତି ଅଛି।
ତିନିଟା ବ୍ରାଞ୍ଚ ହେଇଗଲା, ଠିକ ଅଛି? ତିନିଟା ବ୍ରାଞ୍ଚ ଅଛି, ଏକ, ଦୁଇ, ତିନି, ତିନିଟା ବ୍ରାଞ୍ଚ ଅଛି। ସେ ତିନିଟା ବ୍ରାଞ୍ଚ ଅଛି ଯଦି, ସେ କହୁଛି this three branch enters into three different parts of the right lung. ମାନେ ଯେଉଁ ତିନିଟା ବ୍ରାଞ୍ଚ ଅଛି, ଏଠି ଗୋଟେ ବ୍ରାଞ୍ଚ ଆସିଲା, ଏଇଟା ଗୋଟେ ବ୍ରାଞ୍ଚ ଅଛି, ଏଇଟା ଗୋଟେ ବ୍ରାଞ୍ଚ ଅଛି। ସେଇ ତିନିଟା ବ୍ରାଞ୍ଚ ତିନିଟା ଯେଉଁ ଡିଫରେଣ୍ଟ କମ୍ପାର୍ଟମେଣ୍ଟ ଅଛି କି ତିନିଟା ଆମର କ'ଣ ଯେଉଁ ପାର୍ଟ ଆସିଲା ରାଇଟ୍ ଲଙ୍ଗସର, ତାରି ଭିତରୁ ସେ ଏଣ୍ଟ୍ରି କରୁଛି। ଏବେ ଦେଖ, ଏଇଟା ଗୋଟେ କୋଉଠି ଏଣ୍ଟ୍ରି କରିଛି? ଆମର ସୁପେରିୟରକୁ ଏଣ୍ଟ୍ରି କରିଛି, ଠିକ ଅଛି? ଏଇଟା କୋଉଠିକି ଏଣ୍ଟ୍ରି କରିଛି? ଆମର ମିଡିଲକୁ ଏଣ୍ଟ୍ରି କରିଛି ଗୋଟେ ବ୍ରାଞ୍ଚ। ଏଇଟା କୋଉଠିକି ଏଣ୍ଟ୍ରି କରିଛି? ଆମର ଇନଫେରିୟର କି ଲୋଅର ପାର୍ଟକୁ ଏଣ୍ଟ୍ରି କରିଛି, ଠିକ ଅଛି? ବଟ୍ ଇନ୍ କେସ୍ ଅଫ୍, ହଁ, ଆଉ ଗୋଟେ କଥା ଏଇଠି ଦେଖ, ସେ when the primary bronchi get branch, it is called your secondary bronchi. ଯେତେବେଳେ ପ୍ରାଇମେରୀ ବ୍ରୋଙ୍କାଇଟା ତୁମର ମାନେ କ'ଣ ହେଉଛି, ତାର କ'ଣ ହେଉଛି, ବ୍ରାଞ୍ଚିଂ ହେଉଛି, ସେତେବେଳେ ସେ କ'ଣ କରେ? ସେକେଣ୍ଡାରୀ ବ୍ରୋଙ୍କାଇ ତିଆରି କରିବ। And the number of secondary bronchi is only three. ତିନିଟା ଅଛି। ତିନିଟା ମାନେ କ'ଣ? ଗୋଟେ ଏଣ୍ଟ୍ରି କଲା, ଗୋଟେ ସୁପେରିୟର, ଆଉ ଗୋଟେ ମିଡିଲ୍, ଆଉ ଗୋଟେ ଆସିଲା ଇନଫେରିୟର। ତିନିଟା ଆସିଗଲା। ଏଇଟା ଆସିଲା ସେକେଣ୍ଡାରୀ ବ୍ରୋଙ୍କାଇ ଆସିଗଲା। ଯଦି ଆମେ ଲେଫ୍ଟ ସାଇଡ଼ଟା ଦେଖୁଛେ, ଲେଫ୍ଟ ସାଇଡ଼୍ କେତେଟା ହେବ? ତାର କେତେଟା କମ୍ପାର୍ଟମେଣ୍ଟ ଅଛି? ଦୁଇଟା କମ୍ପାର୍ଟମେଣ୍ଟ ଅଛି। ଗୋଟେ ଆସିଲା ସୁପେରିୟର, ଆଉ ଗୋଟେ ଆସିଲା inferior. So the left bronchi or the left primary bronchi divides to form, suppose ଏଇଟା ଆସିଲା ତୁମର କ'ଣ ଆସିଲା? କୋଉଟା ତୁମର ଆସିଲା ସୁପେରିୟର, ଏଇଟା ଆସିଲା ଇନଫେରିୟର। ମାନେ ଏଇ ଯେଉଁ ବ୍ରୋଙ୍କାଇଟା ଅଛି, ସେ କ'ଣ କରିବ? ଏମିତି ଡିଭାଇଡ୍ ହେବ। ମାନେ ଏଇଟା ଆସିଲା କ'ଣ ତାର ପାର୍ଟିସନଟା ଅଛି। ଡାଇଗ୍ରାମ ଟିକେ କଷ୍ଟ ମୋତେ। ଏଇଟା ଗୋଟେ ଆସିଲା, ଏଇଟା ଆସିଲା ଗୋଟେ ତ ସୁପେରିୟର ପାର୍ଟଟା, ଏଇଟା ଆସିଲା ଇନଫେରିୟର ପାର୍ଟଟା। କାହିଁକିନା ଏଇଟା ଆସିଲା ଗୋଟେ ବ୍ରୋଙ୍କାଇ, କାହିଁକିନା ଏଇଟା ଅଛି ପ୍ରାଇମାରୀ ବ୍ରୋଙ୍କାଇ ଅଛି। ସେଥିରେ ଡିଭାଇଡ୍ କରିଛି। ଡିଭାଇଡ୍ କରିଛି ମାନେ କ'ଣ? ବ୍ରାଞ୍ଚିଂ ଯେତେବେଳେ ହେଇଛି, ତାର କ'ଣ ହେଇଛି? ସେକେଣ୍ଡାରୀ ବ୍ରୋଙ୍କାଇଟା ହେଲା। ଆଉ ଯେଉଁ ସେକେଣ୍ଡାରୀ ବ୍ରୋଙ୍କାଇଟା ଅଛି, ସେଟା ଆସିଲା କେତେ ତୁମର? ଦୁଇଟା ଆସିଲା। କୋଉଠି ତୁମର ଆସିଲା? ଲେଫ୍ଟ ଲଙ୍ଗରେ। ତାମାନେ ଏଠି ମୁଁ ଆଉ ଗୋଟେ ଡିଫରେନ୍ସ ଲେଖିପାରିବି କି? ଆଉ ଗୋଟେ ଡିଫରେନ୍ସ ଲେଖିପାରିବି ଏଇଟା ଯେ ଦି ପ୍ରାଇମେରୀ ବ୍ରୋଙ୍କାଇ, ଏଇ ଜାଗାରେ ଲେଖିବ, ମୁଁ ଡିଫରେନ୍ସଟା କହୁଛି। The primary bronchi divides into three branches in right lung. ମାନେ ରାଇଟ୍ ଲଙ୍ଗରେ ସେ କ'ଣ ହେଉଛି ତ ତିନିଟା ବ୍ରାଞ୍ଚକୁ ସେଟା ମାନେ କ'ଣ ହେଲା, ତାର ଡିଭାଇଡ୍ ହେଲା ରାଇଟ୍ ଲଙ୍ଗରେ ପ୍ରାଇମେରୀ ବ୍ରୋଙ୍କାଇଟା। Whereas in case of left bronchi, it get divided into two branches. କାହିଁକିନା ଏଠି ତୁମର ରହିଲା କ'ଣ? ଦୁଇଟା ବ୍ରାଞ୍ଚ ରହିଲା, ଏକ, ଦୁଇ। ଏଠି ଆସିଲା କେତେ? ତିନି। ଏକ, ଦୁଇ, ତିନି। ଠିକ୍ ଅଛି, ଭଲସେ ଟିକେ ମନେ ରଖିବ, ଠିକ୍ ଅଛି? ତାପରେ ସେ କହୁଛି ଯେ ଆମର ଲଙ୍ଗ ଯେଉଁଟା ଅଛି, ସେ କହୁଛି ଲଙ୍ଗକୁ ଘେରିକି ତୁମର ଗୋଟେ ମେମ୍ବ୍ରେନ୍ ଗୋଟେ ଥାଏ ସେଠି। ମାନେ ଟୋଟାଲ୍ ଲଙ୍ଗ ଯେଉଁଟା ଅଛି, ଲଙ୍ଗକୁ ଘେରିକି ଗୋଟେ ମେମ୍ବ୍ରେନ୍ଟା ଅଛି। ତ ମୁଁ ଦୁଇଟା ମେମ୍ବ୍ରେନ୍ କରୁଛି ଏଠି, ହେଲା? ଗୋଟେ ମେମ୍ବ୍ରେନ୍ଟା କରୁଛି। ସେ କହୁଛି lungs is surrounded by a membrane, ହେଲା? ମେମ୍ବ୍ରେନ୍ ବୋଲି ସେଟା ଗୋଟେ ଅଛି ଗୋଟେ। So this membrane is called your pleural membrane. ମାନେ ଦୁଇଟା ଅଛି। ସେ ମେମ୍ବ୍ରେନ୍ଟାକୁ ଆମେ କହୁଛେ ମାନେ କ'ଣ? ଏ ଯେଉଁ ମେମ୍ବ୍ରେନ୍ଟା ଅଛି, ମାନେ ଦୁଇଟା ଆସିଲା। ଏଇଟା ଆସିଲା କ'ଣ? ଆଉଟର। ଏଇଟା ଆସିଲା ଇନର, ଠିକ ଅଛି? ଯେଉଁ ମେମ୍ବ୍ରେନ୍ଟା ଅଛି, ତାକୁ ଆମେ କହୁଛେ କ'ଣ? ପ୍ଲୁରାଲ ମେମ୍ବ୍ରେନ୍, ଠିକ ଅଛି? ପ୍ଲୁରାଲ ମେମ୍ବ୍ରେନ୍ ବୋଲି କହିଲେ ସେ ଯଦି ପ୍ଲୁରାଲ ମେମ୍ବ୍ରେନ୍ ଅଛି, ମାନେ ଦୁଇଟା ମିଶେଇକି ଆମେ କହିଲେ ମାନେ କ'ଣ? Together we call the pleural membrane, but there is two membrane, one is inner and another is outer. ସେ ଯେଉଁ ଇନର ମେମ୍ବ୍ରେନ୍ ଯୋଉଟା ରହିଲା, ଇନର ପ୍ଲୁରାଲ ମେମ୍ବ୍ରେନ୍ ଯୋଉଟା ଅଛି, ତାକୁ କହୁଛେ ମାନେ କ'ଣ ଆମେ? ଭିସେରାଲ ମେମ୍ବ୍ରେନ୍, ଭିସେରାଲ ମେମ୍ବ୍ରେନ୍, ଠିକ ଅଛି? ଆଣ୍ଡ ଦୁଇଟା ଆର ବି ଇନର, ତାର ବି ଇନର, ସେ ଭିସେରାଲ ମେମ୍ବ୍ରେନ୍ କହୁଛ। And the outer is called parietal membrane, ଠିକ ଅଛି? ଭିତରଟା ଆସିଲା କୋଉଟା ତୁମର? ଆସିଲା visceral membrane, and outer is called your parietal membrane. ଯଦି ଆଉଟର ତୁମର ଅଛି ମାନେ କ'ଣ?
ତୁମର ପେରାଇଟାଲଟା ଅଛି ଆଉ ଇନରଟା କ'ଣ ଅଛି? ତୁମର ଭିସେରାଲଟା ଅଛି। ସେ କହୁଛି ସେ ଦୁଇଟାଙ୍କୁ ମିଶାଇକି ସେଇଟା କହୁଛି କ'ଣ ତୁମର ପ୍ଲୁରାଲ ମେମ୍ବ୍ରେନ୍ ବୋଲି ସେ କହୁଛି। ଠିକ୍ ଅଛି। ଯଦି ପ୍ଲୁରାଲ ମେମ୍ବ୍ରେନ୍ଟା ଅଛି, ଏବେ ଦେଖ, ସେ କହୁଛି between outer and inner membrane, ମାନେ ଏଇଟା ଆସିଲା ଆଉଟର, ଏଇଟା ଆସିଲା ଇନର, ଏଇଟା ଆସିଲା ଆଉଟର, ଏଇଟା ଆସିଲା ଇନର। ସେ କହୁଛି between outer and inner membrane there present some fluid. Fluid ମାନେ କ'ଣ? ମାନେ କ'ଣ ତରଳ ଜିନିଷ କିଛି ଥାଏ ସେଠି। ଠିକ୍ ଅଛି। ସେ କହୁଛି ମାନେ କ'ଣ, ସେ କହୁଛି ତାକୁ ମାନେ ଯେତେବେଳେ ଯଦି ଆମେ ଆଉଟର ଆଉ ଇନର ମେମ୍ବ୍ରେନ୍କୁ ଦେଖୁଛନ୍ତି, ତାର ଭିତରେ କିଛି ଗୋଟେ ଫ୍ଲୁଇଡ଼ ଥାଏ ଆଉ ସେଇ ଫ୍ଲୁଇଡ଼ଟାକୁ ଆମେ କହୁଛେ କ'ଣ ତୁମର ସେଟା କ'ଣ ପ୍ଲୁରାଲ ଫ୍ଲୁଇଡ଼। ଧର ମୁଁ ଏମିତି କରୁଛି ଫ୍ଲୁଇଡ଼ଟାକୁ, ହେଲା, ମୁଁ ଗୋଟେ ଡିଫରେଣ୍ଟ କଲର୍ରେ କଲେ ତୁମେ ଜାଣିପାରିବ ପ୍ରାୟ। ଛାଡ଼, ମୁଁ ଏମିତି କରିଦେଉଛି। ଆ ଭିତରେ ଫ୍ଲୁଇଡ଼ଟା ଅଛି, ସବୁଆଡ଼େ ଅଛି ଏଇଟା। ମାନେ ଦୁଇଟା ଆଙ୍କରେ, ଗୋଟେ ନାହିଁ, ଦୁଇଟା ଆଙ୍କରେ, ଦୁଇଟା ଆଙ୍କ ଲଙ୍ଗସରେ ତୁମ ଦୁଇ ମେମ୍ବ୍ରେନ୍ ରହିଲା ଏଇଟା। ଏଇ ଯେଉଁ ଫ୍ଲୁଇଡ଼ ଯେଉଁଟା ରହିଲା, ସେଟା କହୁଛ ମାନେ କ'ଣ ପ୍ଲୁରାଲ ଫ୍ଲୁଇଡ଼ ବୋଲି ତାକୁ କହୁଛ, ପ୍ଲୁରାଲ ଫ୍ଲୁଇଡ଼। ଯଦି ପ୍ଲୁରାଲ ଫ୍ଲୁଇଡ଼ ଅଛି, ତାହେଲେ ସେଟା ମାନେ କ'ଣ ଅଛି? ତୁମ ପ୍ଲୁରାଲ ମେମ୍ବ୍ରେନ୍ଟା ଅଛି। ସେ କହୁଛି ଯେଉଁ ପ୍ଲୁରାଲ ଫ୍ଲୁଇଡ଼ଟା ଅଛି, ପ୍ଲୁରାଲ ଫ୍ଲୁଇଡ଼ର କାମ ହେଉଛି ଏଇଟା ଯେ ସେ କ'ଣ କରିବ, ଦୁଇଟାଙ୍କ ମେମ୍ବ୍ରେନ୍କୁ ସେମାନେ କ'ଣ କରିବ, ହୋଲ୍ଡ କରି ରଖିପାରିବ ଆଟ୍ ଏ ଟାଇମ୍। ମାନେ ଯେତେବେଳେ ଆମର ମାନେ କ'ଣ ଏକ୍ସପାନ୍ସନ୍ ହେଉଛି କି କଣ୍ଟ୍ରାକ୍ସନ୍ ହେଉଛି। ଏକ୍ସପାନ୍ସନ୍ ମାନେ କ'ଣ? ଯେତେବେଳେ ଆମର ଏଣ୍ଟ୍ରି କଲା କେଉଁଟା, ଏୟାରଟା ଏଣ୍ଟ୍ରି କରିବ। କଣ୍ଟ୍ରାକ୍ସନ୍ କେତେବେଳେ ହେଉଛି? ଯେତେବେଳେ ଏୟାରଟା ମାନେ ବାହାରି ଯିବ, ମାନେ ବ୍ରିଦିଂ ଯେତେବେଳେ ଚାଲିଛି, ସେତେବେଳେ ସେ କ'ଣ କରିବ, ଦୁଇଟା ମେମ୍ବ୍ରେନ୍କୁ ମାନେ ଧରିକି ରଖିପାରିବ, ଧରିକି ରଖିପାରିବ। ସେଠି ସେ ହେଲ୍ପ କରୁଛି। ତ ମୁଁ ଗୋଟେ କହୁଛି ଏଇଟା ଯେ ସେ ହେଉଛି the pleural fluid helps in holding of two membranes, ମାନେ ଦୁଇଟା ମେମ୍ବ୍ରେନ୍କୁ ସେଠି ମାନେ କ'ଣ କରୁଛି? ଧରିକି ରଖିପାରୁଛି। କେଉଁଟା? ପେରାଇଟାଲ, ଗୋଟେ ଆସିଲା ଭିସେରାଲ। ଠିକ୍ ଅଛି। Secondly, it protect the lungs from mechanical shock. ଠିକ୍ ଅଛି। ଯଦି ମେକାନିକାଲି ଲଙ୍ଗସ ଉପରେ କିଛି ଗୋଟେ ବିପଦ ଅଛି, ସେଇ ବିପଦରୁ ସେମାନେ କ'ଣ କରିପାରିବ? ତୁମର ମାନେ କ'ଣ ଲଙ୍ଗସକୁ ସେ ରକ୍ଷା କରିପାରିବ। ମେକାନିକାଲ ସକ୍ ଯେଉଁଟା ଅଛି, ଏଇଟା ସେ କ'ଣ ଦୁଇଟା ମେମ୍ବ୍ରେନ୍କୁ ସେ ଧରିକି ରଖିପାରୁଛି। ଠିକ୍ ଅଛି। ତାପରେ ସେ କହୁଛି ଯେଉଁ ପ୍ଲୁରାଲ ଫ୍ଲୁଇଡ଼ ଯେଉଁଟା ଅଛି, ସେମାନେ କ'ଣ ଅଛି? ସେ ତାର ଆଉ ଗୋଟେ କାମ ଅଛି ଏଇଟା ଯେ ସେମାନେ କ'ଣ କରୁଛି ତୁମର ମାନେ କ'ଣ କରୁଛି, ଗୋଟେ ଲୁବ୍ରିକାଣ୍ଟ ଭଳିଆ କାମ କରୁଛି। ଲୁବ୍ରିକାଣ୍ଟ ମାନେ ଯେମିତିକି ମାନେ ଗୋଟେ ତ ଲୁବ୍ରିକାଣ୍ଟ କେମିତି, ମାନେ ଅଠାଳିଆ ଥିବ, ମାନେ ତରଳ ଅଠାଳିଆ ଭଳିଆ ସେମାନେ କ'ଣ ସେ ଲୁବ୍ରିକାଣ୍ଟ ଭଳିଆ କାମ କରୁଛି, ଯେମିତିକି ଆମର ଇଜିଲି ଏକ୍ସପାନ୍ସନ୍ ଆଉ କଣ୍ଟ୍ରାକ୍ସନ୍ଟା ହେଇପାରିବ। ଠିକ୍ ଅଛି। ଇଜିଲି ଏକ୍ସପାନ୍ସନ୍ ଆଉ କଣ୍ଟ୍ରାକ୍ସନ୍ ଯେମିତି ହେଇପାରିବ, ସେଇଭଳିଆ କାମଟା ଆମକୁ କରେ କି ତୁମର ଆସିଲା ପ୍ଲୁରାଲ ଫ୍ଲୁଇଡ଼ଟା। ଆଉ କାହାର ତାର କ'ଣ କାମ ଅଛି? ମାନେ ଦୁଇଟା ମେମ୍ବ୍ରେନ୍ଟାକୁ, ଦୁଇଟା ମେମ୍ବ୍ରେନ୍ କି ଗୋଟେ ଆସିଲା ଭିସେରାଲ ମେମ୍ବ୍ରେନ୍ ଆଉ ଗୋଟେ ଆସିଲା ପେରାଇଟାଲ ମେମ୍ବ୍ରେନ୍, ଦୁଇଟା ମେମ୍ବ୍ରେନ୍କୁ ସେ ଧରି ରଖିପାରୁଛି। ଥାର୍ଡ଼ ଫଙ୍କସନ୍ କ'ଣ ଅଛି? ସେ କହୁଛି ମାନେ କ'ଣ, ଯଦି ମେକାନିକାଲ ସକ୍ କିଛି ଲାଗେ ଆମ ଲଙ୍ଗସକୁ, ସେଠୁ ତାକୁ ସେ ପ୍ରୋଟେକ୍ଟ କରିପାରିବ। ଠିକ୍ ଅଛି। ଏଇଭଳିଆ କାମ ସେସବୁ କରିପାରୁଛି କି ତୁମର ଆସିଲା ଇଏଟା କେଉଁଟା ତୁମର ଆସିଲା ଲଙ୍ଗସଟା ହେଲା, ଏଇଟା ଆସିଲା। ସେକୁ ଦେଖ, ଆଉ ଗୋଟେ ଜିନିଷ ଦେଖ, ଏଇଟା ଆସିଲା କେଉଁଟା? ଏବେ ଦେଖ ଯେ ଆମର ଯଦି ଦେଖିବା ଆମର ପ୍ରାଇମେରୀ ବ୍ରୋଙ୍କାଇ, ସେକେଣ୍ଡାରୀ ବ୍ରୋଙ୍କାଇ, ଆଉ ଗୋଟେ ଆସିଲା କ'ଣ ପ୍ରାଇମେରୀ। ଆମେ ସେକେଣ୍ଡାରୀଟା ଦେଖିଛନ୍ତି, ତାହେଲେ ଏଇ ଯେଉଁ ଗୋଟେ ଡିଭାଇଡ଼ ହେଲା, ଏଇଗୁଡ଼ା ଆସିଲା ସେକେଣ୍ଡାରୀ ବ୍ରୋଙ୍କାଇ। ଯଦି ଆମେ ଦେଖିବା, ସେ ଏଇ ଯେଉଁ ସେକେଣ୍ଡାରୀ ବ୍ରୋଙ୍କାଇ ଯେଉଁଟା ଅଛି, ସେକେଣ୍ଡାରୀ ବ୍ରୋଙ୍କାଇ ସେମାନେ କ'ଣ ତାର ବ୍ରାଞ୍ଚିଂ ଷ୍ଟାର୍ଟ ହେଇଥାଏ। ବ୍ରାଞ୍ଚିଂ ଆମେ ଭଲସେ ଦେଖିବା, କାରଣ ଗୋଟେ ବଡ଼ ଲଙ୍ଗସଟା କରିକି ଆମେ ନେକ୍ସଟ କ୍ଲାସ୍ ଦେଖିବା କି ନେକ୍ସଟ ଭିଡ଼ିଓରେ। ଆର ବି ବ୍ରାଞ୍ଚିଂ ଷ୍ଟାର୍ଟ ହେଇଥାଏ, ଆର ବି ବ୍ରାଞ୍ଚିଂ ଷ୍ଟାର୍ଟ ହେଲା କି ଆର ବ୍ରାଞ୍ଚିଂ ଷ୍ଟାର୍ଟ ହେଇକି ଅଛି, ଆର ବ୍ରାଞ୍ଚିଂ ଷ୍ଟାର୍ଟ ହେଇକି ଅଛି। ଯଦି ଆମେ ଏମିତି ଯଦି ଦେଖୁଛେ, ସେ ହେଉଛି ପ୍ରାଇମେରୀ ଆଉ ସେକେଣ୍ଡାରୀ, ତାର ନମ୍ବର ଟିକେ ଦେଖିଲ ଲେଫ୍ଟ ଆଉ ରାଇଟ୍ରେ। ଯଦି ପ୍ରାଇମେରୀ ମୁଁ ଦେଖୁଛି, ଏଇଟା ଆସିଲା କ'ଣ ତୁମର ଗୋଟେ ପ୍ରାଇମେରୀ ବ୍ରୋଙ୍କାଇ ଗୋଟେ ଅଛି। ତାହେଲେ ଏଇଟା ଆସିଲା କ'ଣ ଟ୍ରାକିଆଟା ଆସିଲା, ଟ୍ରାକିଆଟା ଡିଭାଇଡ଼ ହେଇକି ତୁମର ଦୁଇଟା ଦେଲା। ଏଇଟା ଗୋଟେ ପ୍ରାଇମେରୀ ବ୍ରୋଙ୍କାଇ, ଏଇଟା ଗୋଟେ ପ୍ରାଇମେରୀ ବ୍ରୋଙ୍କାଇ, ପ୍ରାଇମେରୀ ଲେଫ୍ଟ, ଏଇଟା ଆସିଲା ପ୍ରାଇମେରୀ ରାଇଟ୍। ଠିକ୍ ଅଛି। ସେ କହୁଛି ଯଦି ମୁଁ ରାଇଟ୍ କଥା ଦେଖୁଛି, ଆଉ ଗୋଟେ ଆସିଲା କ'ଣ ଲେଫ୍ଟ କଥା ମୁଁ ଦେଖିବି। ଭଲସେ ଟିକେ ଦେଖିବ ହେଲା। ସେ କହୁଛି ଯେ ପ୍ରାଇମେରୀ ବ୍ରୋଙ୍କାଇ, ଆଉ ଗୋଟେ ଆସିଲା ସେକେଣ୍ଡାରୀ ବ୍ରୋଙ୍କାଇ, ଆଉ ଗୋଟେ ଆସିଲା କ'ଣ ଟର୍ସିଆରୀ ବ୍ରୋଙ୍କାଇ। ଟର୍ସିଆରୀ ମାନେ କୋଉଠି ଆସିବ? ଯେତେବେଳେ ସେକେଣ୍ଡାରୀଟା ପୁଣି ବ୍ରାଞ୍ଚିଂ ହେଇଯିବ। ଠିକ୍ ଅଛି। ସେ କହୁଛି primary bronchi in case of right is one and in left is also one. ଠିକ୍ ଅଛି। କାହିଁକି ନା ଏଠି ଗୋଟେ ଅଛି, ଏଠି ଗୋଟେ ଅଛି ପ୍ରାଇମେରୀ ବ୍ରୋଙ୍କାଇ। କାହିଁକିନା ଯେଉଁ ବ୍ରୋଙ୍କାଇଟା ତୁମର ଡାଇରେକ୍ଟଲି ତୁମ ଟ୍ରାକିଆରୁ ବାହାରିଛି, ସେଇଟା କହୁଛ ପ୍ରାଇମେରୀ ବ୍ରୋଙ୍କାଇ। ଯେତେବେଳେ ସେଇ ପ୍ରାଇମେରୀ ବ୍ରୋଙ୍କାଇଟା ତୁମର ମାନେ କ'ଣ ହେବ, ଡିଭାଇଡ଼ ହେଇଯିବ, ତାକୁ କହୁଛ ମାନେ କ'ଣ ସେକେଣ୍ଡାରୀ ବ୍ରୋଙ୍କାଇ। ଯଦି ସେକେଣ୍ଡାରୀ ବ୍ରୋଙ୍କାଇଟା ପୁଣି ଫର୍ଦର ଡିଭାଇଡ଼ ହେଉଛି, ସେଇଟା କ'ଣ କହୁଛ? ଟର୍ସିଆରୀ ବ୍ରୋଙ୍କାଇ। ଏବେ ଦେଖ ଯେ ଆମର ରାଇଟ୍ ଆଉ ଲେଫ୍ଟରେ ସେକେଣ୍ଡାରୀ ବ୍ରୋଙ୍କାଇ କେତେଟା ଅଛି? କାହିଁକିନା ଏଇଟା ଆସିଲା ପ୍ରାଇମେରୀ, Primary divided into three secondary bronchi. ଏଇଠି ତିନିଟା, କାହିଁକିନା ଗୋଟେ ପାର୍ଟକୁ ଯାଇଛି, ସୁପେରିୟରକୁ ଗୋଟେ ଗଲା, ମିଡ଼ିୟମକୁ ଗୋଟେ ଗଲା, ଆଉ ଏଇଟା ଆସିଲା କୋଉଟା ତୁମର ଆସିଲା ଇନଫେରିୟର ଗୋଟେ ଗଲା। ସେ ହେଉଛି in case of right lungs, the secondary bronchi is three, secondary ବ୍ରୋଙ୍କାଇଟା three, but in case of left it is two. କାହିଁକିନା ଏଠି କେତେଟା ହେଇଛି? ଏକ, ଦୁଇ, କାହିଁକିନା ଦୁଇଟା ତାର ପାର୍ଟ ଅଛି, ଦୁଇଟା କମ୍ପାର୍ଟମେଣ୍ଟ ଅଛି। ଏଇଟା ଆସିଲା। ସେମିତି ଯଦି ମୁଁ ଦେଖୁଛି ଟର୍ସିଆରୀ ବ୍ରୋଙ୍କାଇ କଥା ଦେଖୁଛି, tertiary bronchi in case of right lungs, right ଲଙ୍ଗସରେ ଏଇଟା ମୁଁ କରିନି ସେଟା, କାହିଁକିନା ଟର୍ସିଆରୀ ବ୍ରୋଙ୍କାଇ ବିଷୟରେ ମାନେ ଭଲସେ କୁହାହେଇନି, ସେଟା ଆଗକୁ ଆସିବ, ଦେଖିବ ସେଟା ଭଲସେ, ଠିକ୍ ଅଛି ଭୁଲ ଅଛି ଦେଖିବ ହେଲା। ସେମିତି in case of right lungs ସେ କହୁଛି ମାନେ କ'ଣ? In case of right lungs, the tertiary bronchi or the number of tertiary bronchi in right is your 10. ମାନେ 10ଟା ତୁମର ଟର୍ସିଆରୀ ବ୍ରୋଙ୍କାଇ ଅଛି, କାହିଁକିନା ଏଇମାନେ ଫର୍ଦର ଡିଭାଇଡ୍ ହେବେ, କାହିଁକିନା ଏଇଟା ଆସିଲା ସେକେଣ୍ଡାରୀ, ଏଇଟା ଗୋଟେ ସେକେଣ୍ଡାରୀ, ଏଇଟା ଗୋଟେ ସେକେଣ୍ଡାରୀ, ଏଇଟା ଗୋଟେ ସେକେଣ୍ଡାରୀ, ଏମାନେ ଡିଭାଇଡ୍ ହେଇକି ଟୋଟାଲ ତୁମର 10ଟା ସିଏ ଦେବେ, 10ଟା ସିଏ ଦେବେ। But in case of left or left lung, the number of tertiary bronchi is 8, ନା 8ଟା ଅଛି। ହେଲା, ଏତିକି ତୁମର ଅଛି କେଉଁଟା ଲଙ୍ଗସର ଖାଲି ତା ଇଏଟା। ନେକ୍ସଟ କ୍ଲାସ୍ରେ ଆମେ ଯିବା ଆମର କେଉଁଟା ତାର ଆନାଟୋମି କ'ଣ ଅଛି, ଲଙ୍ଗସ ଭିତରେ କ'ଣ କ'ଣ ଏମିତି ଅଛି ଯେ କି କ'ଣ କ'ଣ ଆମକୁ ଦେଖାଯାଉଛି। ଆମେ ତ କିଛି ଦେଖିଲେ, ଆମେ ଡିଟେଲ୍ସ ଦେଖିବା। ସେଟା ଡାଇଗ୍ରାମଟା ମୁଁ ପଠେଇଦେବି। ଦେଖ, ମୁଁ ଆଉ ଥରେ ଡାଇଗ୍ରାମଟା ଫଟୋ ଉଠେଇ ଦେଉଛି, ତାପରେ ପଠେଇଦେବି। ହେଲା। ହେଲା ତ? ଏଇଟା ଆଉ ଗୋଟେ ଡିଫରେନ୍ସ ହେଇପାରିବ। ଦେଖ, ରାଇଟ୍ ଆଉ ଲେଫ୍ଟ ଭିତରେ ଦେଖିବ ଭଲସେ, ହେଲା। ରାଇଟ୍ ଆଉ ଲେଫ୍ଟ ଭିତରେ ଆଉ ଗୋଟେ ଡିଫରେନ୍ସ ହେଇପାରିବ। ହଁ, ଏଇ ଯେଉଁ ପାର୍ଟଟା ଅଛି, ଏଇ ପାର୍ଟଟା ମାନେ କ'ଣ କହିଲ? ଏଇ ଯେଉଁ ପାର୍ଟଟା ଅଛି, ମାନେ ମଝି ପାର୍ଟଟା ଅଛି, ଏଇଟା କହୁଛି ମାନେ କ'ଣ? ମିଡ଼ିଆଷ୍ଟିନମ୍ ବୋଲି କୁହାଯାଏ ଏଟାକୁ। ହେଲା, ମାନେ ମିଡିଭିଆଲ ମାନେ ପୁରା ମଝି ଜାଗା ଏଇଟା। ତ ଛାତି ଏଇଟା ଆସିଲା, ତାହେଲେ ଏଇ ମଝି ପାର୍ଟଟା, ଏଇଟା ମଝି ପାର୍ଟଟା, ଠିକ୍ ଅଛି, ଏଇଟା ମିଡ଼ିଆଷ୍ଟିନମ୍ ବୋଲି କୁହାଯାଏ। ଠିକ୍ ଅଛି, ଏତିକି ଥାଉ। ନେକ୍ସଟ କ୍ଲାସ୍ରେ ଆମେ ଦେଖିବା। ହଁ, ନେକ୍ସଟ କ୍ଲାସ୍କୁ ଆମେ ଯିବା ଆଉ, ହେଲା। ଧନ୍ୟବାଦ।